ଗେଲିଟା।
ଏ କାହା ଘର ଛୁଆକୁ ନେଇ ଆସିଛ ତୁମେ? ହଁ, କାହା ଛୁଆକୁ ନେଇ ଆସିଛ?
ଆରେ, ମୁଁ ଗେଲି ଦେଇଛି ଆଣିକି।
ତୁମ ନାତି ନା ନାତୁଣୀ?
ଗେଲି।
ପୁଅ।
ଗେଲି, ଦେଖ, ଗେଲ କର। ତୁମେ ଗେଲ ହବନି? ଦେଖ, ଗେଲ।
ବାବା।
କିଛି ହେଲା? ଟେକି ନେଇଗଲ। ପଡ଼ିଯିବ, ପଡ଼ିଯିବ, ଦେଖିକି।
ଟେକିକି ନେଇଗଲା କାହିଁକି?
କିଛି ହେଲା? ତୁମେ ଗେଲ ବନାଇଛ ନା? ନାଇଁ, ଚାର୍ଜର ନାଇଁ।
ତାକୁ ଧରିଛି କେମିତି ଦେଖୁନ। ମାମା, ତାକୁ ଟିକେ ଭଲକି ଧର। କୁନି ଛୁଆଟା ଯେ, କୁନି ଛୁଆଟା ନା ସିଏ।
ହଁ, ସେ ତ ତକିଆ।
ମା, କେମିତି କରୁଛି ତାକୁ। ଛୁଆ ପାଇଁ ଗୋଟେ ଏମିତି ଆଣିବ ତ। ତା ଗଳା ଫଳା।
ନା, ଚାର୍ଜର ନାଇଁ।
ବସିଲା ତାପରେ।
ସେ କିଏ ଗେଲି? ଇଏ କିଏ? ଆପା।
ଆପା, ସେ ତ ଆପା।
ଦିଅ, ମୁଁ ଦିଅ, ମୁଁ ଗେଲ କରୁଛି, ଦିଅ। ଗେଲ କରିବି, ଦିଅ। ଗେଲ କରିବି, ଦିଅ। ନା ନା ନା, ନିଅନି ମୋ ଛୁଆକୁ, ନିଅନି। ନା ନା, ନିଅନି ମୋ ଛୁଆକୁ। ମୁଁ ଗେଲ କରିବି।
ଦିଅ।
ମୁଁ ଗେଲ।
ହଁ, ନାକ ପୋଛି ଦିଅ ସେଥିରେ। ଅରୁ ତ ଷ୍ଟଲରେ ପୋଛି ଦେଲା ଝିଅ ସବୁ ନାକ। ହଁ, ସେଟା ଆପାର। ଆପା ଗାଳିବ, ଆପା ଗାଳିବ।
ନାକ ପୋଛି ଦେ, ନାକ ପୋଛି ଦେ। ଗେଲ କରିଦେଲି, ମୁଁ ଗେଲ କରିଦେଲି। ଆରା ଫରକ ପଡୁନି କିଛି।
ହଁ, ଫାଷ୍ଟ କାନ୍ଦିକି କେମିତି ହଉଥିଲା।
ଗେଲି, ମୁଁ ଗେଲ କରିବି, ଛୁଆ ଗେଲ କରିଦେବି।
ବାୟାଣୀ ଖେଳିବାକୁ ଲାଗିଗଲା। ତୁ ଖାଲି ଯେଠି ଯିଏ ଖାଇବେ ସେଠି ବସ ଯା ହେଲା ଖାଇବା ପାଇଁ। ଅଜା ଏଠି ଖାଉଥିଲେ ବସିକି, ବସିଗଲା ଆସିକି। ଦାନ୍ତ ଘଷୁଛୁ? ହୁଁ, ସେମିତି ଖାଉଛୁ ନା? ଏଠି ଆମର ବାଇଗଣୀ ବନେଇବା ପାଇଁ ଅଣା ହେଇଛି ସ୍ପେଶାଲ ଲୋକ, ବାଇଗଣୀ ସ୍ପେଶାଲିଷ୍ଟ। ତାଙ୍କ ବାଇଗଣୀଟା ଅପାଙ୍କର ପୁରା କୁରକୁରିଆ ହୁଏ। ଦେଖାଅ ଟିକେ, ଖଡ଼ ଖଡ଼ କରିକି ଦେଖେଇଦେଲ। କ୍ରିସ୍ପି ବାଇଗଣୀ କେମିତି ବନାନ୍ତି କେଜାଣି, ଆମେ ସମସ୍ତେ ସେଥିପାଇଁ କହିଲେ। ସେ ରେଡ଼ି ହେଇସାରିଥିଲେ ଘରକୁ ପଳେଇବେ ବୋଲି, କିନ୍ତୁ ସମସ୍ତଙ୍କ ଡିମାଣ୍ଡରେ ସିଏ ଏଠି ବାଇଗଣୀ ବନଉଛନ୍ତି ବସିକି ପୁରା। ଆପଣମାନେ ବି ଖାଆନ୍ତୁ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ପୁରା ଖଡ଼ଖଡ଼ିଆ। ବହୁତ ସମୟ ପର୍ଯ୍ୟନ୍ତ ଏମିତି କ୍ରିସ୍ପି ହେଇକି ବି ରୁହେ। ନର୍ମାଲି ବାଇଗଣୀ କ'ଣ ଟିକେ ନରମ ନରମ ହେଇଯାଏ ଆଉ ଟିକେ ପରେ, ମାନେ ଛାଣି ସାରିଲା ପରେ ଟିକେ ସମୟ ରଖିଦେଲେ। ଦେଖେ, ମୁଁ ଟିକେ ଶିଖିଯାଏ ତାହେଲେ, କାହିଁକିନା ୟାଙ୍କର ତ ବାଇଗଣୀ ଫେଭରାଇଟ୍। ସେଥିରେ କିସ କରୁଛ? ମାନେ ବାଇଗଣରେ ଲୁଣ ଦେଇଥିଲ ଆଉ ସେ ପାଣି ହେଇଯାଇନି? ଟିକେ ଟିକେ ମୋଟା କାଟିଛ ବାଇଗଣ ନା କିସ?
ଆଜି ବି ଟିକେ ମୋଟା ହେଇଯାଇଛି, କିନ୍ତୁ ଆଉ ଟିକେ ପତଳା କରେ। କାଟୁ କାଟୁ କାଟି ଦେଇଛି ଆଉ।
କଣ ହେଇଛି? କୋଉଠି ଆସିଲ? ପାଣି ପଡିଛି ସେଠି, ଯାଅନି।
ବାଇଗଣ ଏମିତି ଉଠିଲା ବେଳେ ଏମିତି ଏମିତି କରିକି ପୁରା ଟିକେ ପୋଛିଦବ, ତାହେଲେ ପତଳା ହେଲେ କମ ବେସନ ଲାଗିବ।
କୁହ, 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 ଟିପ୍ଟା କୁହ, ମୁଁ ଜାଣିବା ଦରକାର।
କମ ବେସନ ଲାଗିଲେ ଫୁଲିବ ଭଲ ଆଉ ଷ୍ଟ୍ରଙ୍ଗ ରହିବ। ବେଶୀ ବେସନ ହେଲେ କଣ ବେସନ ବେସନ ହେଇଯିବ, ନେଦକା।
ନେଦକା ହେଇଯିବ। ବାବା, ତେଲ କଢା ଏଠି ବସିଛି, ଯାଅ ଏଠୁ, ତାକୁ ନେଇଯାଅ। ଏଇଟା ହଉଛି ଆଜିର ଟିପ୍ସ, ବାଇଗଣୀ କେମିତି ପରଫେକ୍ଟଲି ବନେଇବେ। କିନ୍ତୁ ସତ କଥା କହୁଛି ସାଙ୍ଗମାନେ, ମୋ ଅପା ବାଇଗଣୀ ଏତେ ଟେଷ୍ଟି ବନାନ୍ତି, ମାନେ ପକୁଡ଼ି, ବାଇଗଣୀ ସବୁ ଜିନିଷ ତ ସେ ବହୁତ ଭଲ ବନାନ୍ତି। ତାଙ୍କ ହାତରେ ଲକ୍ଷ୍ମୀ ବସବାସ କରନ୍ତି ଯେମିତିକା। ମୋତେ ତାଙ୍କ ହାତରେ ଖାଇବା ବହୁତ ଭଲ ଲାଗେ। ମୁଁ ଏଠି ତାରିଫ କରୁନି, ମାନେ ଟେକୁନି ତାଙ୍କୁ। ଆଉ ବାଇଗଣୀଟା ସେଇଥିପାଇଁ ତାଙ୍କୁ ବନେଇତେ କୁହାହେଲା, ସେ ବନଉଛନ୍ତି ଏଠି, ବନେଇକି ଖାଇକି ଯିବେ। ହଉ, ବନେଇ ଦିଅ।
ଆଉ ଜଣକୁ କହିଲି ଟିକେ ଶିଖିଯା ମାଉସୀ ପାଖରୁ, ସିଏ ଆସିକି ଖାଲି ଖାଇଦେଲା। ଖାଇତେ ଦଉଛୁ ମାନେ ଖାଉଛୁ ତ। ଶିବ ବାବା, ଖାଇସାରିଛ?
ମୁଁ ଛତୁଆ ଖାଇଛି।
ଛତୁଆ। ଧନ କ'ଣ କରୁଛି?
ଧନ ଶୋଇଛି।
ଶୋଇଛି। ଖାଇଛି ତ? ଡ୍ରାଏ ଫ୍ରୁଟ୍ସ ଖାଇକି ଶୋଇଛି, ଛତୁଆଟା ଖାଇନି, ଉଠିଲେ ଖାଇବ। ହଁ, ସେଠି ତଳେ ମଉସା ଆଉ ଅପା ଗାଈ ଦୁହୁଛନ୍ତି। କେତେ ଜୋର ଲଗଉଛ!
ଗାଈ ଦେହରୁ କ୍ଷୀର ବାହାର କରୁଛନ୍ତି। ମୁଁ କହୁଛି, ଗାଈ ଦେହରୁ କ୍ଷୀର ବାହାର।
ଦେଖନ୍ତୁ କେମିତିକା ଗାଈ ଦୁଆ ହେଉଛି। ଆଗେ ଟିକେ ତେଲ ମାରିଦେଲେ ତା ପନାରେ, ସୋରିଷ ତେଲ, ତାପରେ ପୁରା ଜୋର ଜୋର କରିକି ସବୁ କାଢ଼ି ପକଉଛନ୍ତି। ବହୁତ ଜୋର ସାଉଣ୍ଡ ହେଉଛି ଏଇଠି, ଉପର ପର୍ଯ୍ୟନ୍ତ ପୁରା ସାଉଣ୍ଡ ହେଉଛି। ହଁ, ସେଠି ଆଉ ଗୋଟେ ଗାଈ। କଣ ହେଲା ବାଦେଇ ମାମା? ଆଚ୍ଛା, ମୋ ବାପା ସହିତ, ବାପା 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 ଗେଲ କରୁଥିଲେ ବାପା ସହିତ ଆସିବା। ଏଠି ଯା, ଟିକେ ଦିଦି ସହିତ ଖାଇଦିଅ ବାଇଗଣୀ, ତାକୁ ଟିକେ ଦେ ତ, ଟିକେ ପାଟିରେ ଲଗା, ସେ ଜାଣେନି। ପାଣି ମଗ ଉଠେଇଲାଣି। ତା ଥଣ୍ଡା କରୁଛୁ? ହଁ, ଛାଡ଼ିଦେ ଛାଡ଼ିଦେ, ଆଉ ଇରିଟେଟ୍ କରାନି।
ପଳେଇ ଆସ ଦେଲିମା, ଦେଲିମା।
କଣ କହୁଛ? ଅଜା ପାଖକୁ ଯାଅ। ମୁଁ ତ ଜାଣିବି ନାହିଁ। ନା, ସେ ତା ହାତ ମାରିଲି କିନ୍ତୁ ମୁତି ନଥିଲା।
ପାଠ ପଢିବ, ହାତ ପାଠ ପଢିବ।
ସବୁ ପାଠ ଏଇନା ପଢି ପକେଇବ, ପଣ୍ଡିତ ନା।
ପଣ୍ଡିତ ଛୁଆ, ପଣ୍ଡିତ। ଦେଖ, ଏଇ ଲେଖି ଲେଖି, ଏଇ ଲେଖି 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 କଲମ ଧରିଛି, ତେରକୁ ଧରଛି ଅସ୍ତ୍ର।
ରହ, ସେ ପାଠ ପଢୁଛି।
ଷ୍ଟଡି ଟାଇମରେ ଡିଷ୍ଟର୍ବ କରିବୁନି, ଯାହା କରିବ।
ସିଗ୍ନେଚର ଦଉଛି ସେ ସବୁଆଡେ।
ସେ ସେଠି ସିଗ୍ନେଚର ମାରିଦଉଛି। ପଢି ପକା ଅଜା ସହିତ ବସିକି। ବୋଉ, କଣ କରୁଛ?
ରସୁଣ ଛଡ଼ଉଛି।
କଣ ହବ?
ଆଳୁଦମ।
ଆଳୁଦମ ଆଉ?
ପକୁଡ଼ି।
ଆଉ ମୁଢି।
ମୁଢି।
ମୁଢି ଜିନ୍ଦାବାଦ ନାଇଁ ସ?
କାକୁଡ଼ି, ଆମ୍ବ।
ଜିନ୍ଦାବାଦ। ବାପା କୁଆଡ଼େ ଗଲେ?
ବାପା ମାର୍କେଟ ଯାଇଛନ୍ତି ମାଛ ଆଣିବା ପାଇଁ।
ପୁଣି ନେକ୍ସଟ ଖାଇବା ପାଇଁ ପ୍ରିପେୟାର କରାହବ। ଝିଅ ଜୋଇଁ ଆସିଛନ୍ତି ବୋଲି ବାପା ମା ଲାଗି ପଡୁଛନ୍ତି, ସକାଳୁ କ'ଣ ଖିଆ ହବ, ତାପରେ କ'ଣ ଖିଆ ହବ, ତାପରେ କ'ଣ ଖିଆ ହବ। ଦେଖିବା, ଗୋଟେ କିଚେନରେ ତ ବସି ଯାଇଛି। ଠାକୁର ପୂଜା ହେଇସାରିଛି। ଏଇଟା ଦେଖନ୍ତୁ ଆମ ଠାକୁର ଘର, ମୋର ସବୁଠୁ ପ୍ରିୟ ଜାଗା। ଏଠି ମା ଲକ୍ଷ୍ମୀ। ଠାକୁରଙ୍କ ପାଇଁ ଗୋଟେ ରୁମ୍ ତାଙ୍କର ବୁକ୍। ଠାକୁର ଘରକୁ ତ ସବୁବେଳେ ସଫା ସୁତୁରା କରିକି ସଜାଡ଼ିକି ରଖିବା ପାଇଁ ଚାଲିଛି ପ୍ରୟାସ।
ଭୋରୁ ଉଠିକି ଆଗେ ବାପାଙ୍କ ଦାୟିତ୍ୱ, ସିଏ ଆସିକି ଆଗେ ଠାକୁର ଘରର ସବୁ କିଛି ପ୍ରାର୍ଥନା ପୂଜା ସବୁ କରନ୍ତି। ସବୁଦିନ ବାପା ହିଁ କହିବାକୁ ଗଲେ ଠାକୁର ପୂଜା କରନ୍ତି, ବୋଉ ଗାଧେଇ ସାରିକି ଯାଆନ୍ତି। ଆଉ ତ ଯଦି ବୋଉ ଠାକୁର ଘରକୁ ପଶିଗଲେ ସେଦିନ ସକାଳୁ ରାତି ହେଇଯିବ, ପୂଜା ସରିବନି। ଆଉ ଜଣେ ଆମର ସାର୍ ଉଠିକି ଆସିଲେ ଏବେ ନିଦରୁ। ଓ ଓ, କି କଷ୍ଟ! ବଥା ଛାଡୁନି ଦେହ ହାତ?
ହାଇ ହାଇ ଲୋକ ମାରିବନି ଲୋକ।
ଦେହ ହାତ ବଥା ଛାଡୁନି ତ? କାଇଁ, କଣ ହେଇଥିଲା କି? ଘରେ କାମ କରି କରି ଥକି ଯାଇଛ?
ଆଉ ଅଣ୍ଟା ଫଣ୍ଟା ବଥା ପୁରା।
ଓହୋ, ଖେଳି ଖେଳି ଥକି ଯାଇଛ କୁହ। ସବୁବେଳେ ତ ଖେଳିବାକୁ ପଳଉଥିଲ। ନାକ ଉପରେ କଣ ହେଇଛି? ଛିଡି ହେଇଛି ଏଠି? କେମିତି ଛିଡ଼ିଲା?
କାଲି ପିଟିକି ଜାଣିନ କି?
କେଇଠି? ଓ, ସେଇଠି ଯୋଉ ଇଏଟାରେ, ମାଉଁସଟାରେ। ଦେଖନ୍ତୁ, ଗୋଟେ ଛୁଆ ଦେଖିକି ଚାଲୁନଥିଲେ, ସେ ବାସନ ସଫା କରିକି ନଉଥିଲେ, ପିଟିକି ନାକ ସୂର୍ପଣଖା ହେଇଯାଇଛନ୍ତି।
ଟିକେ କଟିଗଲା ସୂର୍ପଣଖା।
ଆଉ କଣ?
ପୁରା ନାକ ଥୋଡ଼ି କଟି ଯାଇଛି।
ଗାଁ ପରିବେଶ ଦେଖିଲା ବେଳକୁ ତ ମତେ କଣ ଲାଗିଯାଉଛି। ଦେଖନ୍ତୁ, ଚାରିଆଡେ ଏମିତି ଗ୍ରୀନ୍ ଗ୍ରୀନ୍, ଫାଙ୍କା ଫାଙ୍କା, କେତେ ସୁନ୍ଦର ଲାଗେ ନା? ଆଗରୁ ତ ସବୁଆଡେ ଚାଳ ଘର ଥିଲା, ଏବେ ଚାଳ ଘର ଭାଙ୍ଗିକି ସବୁ ପକ୍କା ଘର କରିସାରିଲେଣି। ଏଇଟା ହଉଛି ଅପାଙ୍କ ଘର ବାଡ଼ି ପୁରା। ସେପଟେ ଗଡ଼ିଆ ସବୁ ଅଛି, ତଳକୁ ଗଲେ ଦେଖେଇବି। ଆଉ ଏଇଟା ଆମ ଘର, ବାବାଙ୍କ ଘର, ଯୋଉଟାକି ବୋଉ ସଜାଡ଼ିକି ରଖିଛନ୍ତି ସବୁ। ଛାତ ଉପରେ ତ ଆହୁରି ବଢ଼ିଆ ଅଛି, ସବୁ ଦେଖେଇବି।
ମମି, ତୁ ରସୁଣ ଛଡ଼ଉଛୁ?
ଆଉ କେତେ ଗରମ ହଉଛି ତ ବାହାରେ। ମୁଁ ରୁମ୍ ଭିତରକୁ ନେଇକି ପଳେଇ ଆସିଛି ରସୁଣ ପିଆଜ।
ଆଉ ଛଡ଼େଇ ପକା।
ଏ ଗରମକୁ ତ ମାଂସ ଫାଂସ ଖାଇତେ ବି ଇଚ୍ଛା ହଉନି, କିନ୍ତୁ କିସ କରିବା, ଜୁଇ
ଆସିଲେ ତ କର୍ତ୍ତବ୍ୟ ନା।
ସେଇଆ, ଜୁଇ ସ୍ପେଶାଲ ହଉଛି ତେଣୁ।
ଖାଇତେ ଦେ।
ହଁ ବାପା, ଖାଇବା। ଏଠି ବାପା ସେଇଥିପାଇଁ ସମସ୍ତେ ଯୋଉଠି ଏସି ସେଇଠି ସମସ୍ତେ। ବାପା ଶୋଇ ପଡିଛନ୍ତି। ଓ ମା।
ଜଗା ବେଶୀ ନା।
ମୁଁ ଯାଉଛି ଟିକେ ହାଟ ଉପରକୁ, ନାମ୍ପ ହାଟ ଉପରକୁ, ମାନେ ଏଠି ଅପାଙ୍କ ଘର ଗାଁର ହାଟ ଉପରକୁ। ଏତେ ଖରା ହେଇଛି, ମୁଣ୍ଡ ଖରାପ ହେଇଯିବ। ଏ ଖରାରେ କେହି ବାହାରିବା ପାଇଁ ବି ଇଚ୍ଛା ହଉନି। ବସିଥିଲି, ଅପା ଯାଇଥିଲେ ଶାଢ଼ୀ ଆଣିବା ପାଇଁ, ମୋତେ ଡାକିଲେ, ତୁ ଟିକେ ଆ ବାଛିଦେବୁ। ମୁଁ ଯାଉଛି ତେଣୁ ଟିକେ। ଆମର ଏପଟେ ତ ପ୍ରବଳ ଖରା, ଟାଣ ଖରା ଏବେ। ଏଇ ବରଗଛଟା ଦେଖନ୍ତୁ, ଛୋଟ ଯେତେବେଳେ ଥିଲୁ ଆମେ ଏଇଠି କେତେ ଆସିକି ଓଳୁଥାଉ। ପୁରା ଏଇଗୁଡ଼ା ଧରିକି ଏପଟ ସେପଟ ଓଳୁଥିବା। ଏଠି ଏବେ ପୁରା ସବୁ କିଛି ଚେଞ୍ଜ। ଚାଲି ଦୋକାନ ଏଇଠି ଉପରେ ମେ ବି ଅଛନ୍ତି, ଦେଖେ ଯାଇକି କ'ଣ କିଣୁଛନ୍ତି।
ମୁଁ ସେଦିନ ଯେ
ଏଇଠି ତ ପାଇଯାଇଛି ଯାହା। ହଁ, ଆଉ କିସ କୋଉଠି କ'ଣ ବାଛିଛନ୍ତି ଟିକେ ଦେଖିଦେବା।
ୟାର ଆଉ କଷ୍ଟଲି ଅଛି।
ୟାର କଷ୍ଟଲି ଅଛି। ସମ୍ବଲପୁରୀ, ସମ୍ବଲପୁରୀ।
ହଁ, ଦେଖନ୍ତୁ, କାହିଁକିନା ଏଇଗୁଡ଼ା ଟିକେ ସ୍ମୁଥ ଲାଗିବ। ଏ ଶାଢ଼ୀ ଗୁଡ଼ା ତ ମତେ ବଢିଆ ଲାଗେ। ଏଗୁଡ଼ା କେତେ ଲେଖା? କହିବେ ଆପଣମାନେ, ଏଇ ଶାଢ଼ୀ ଭଲ ଲାଗୁଛି ନା ଏଇ ଶାଢ଼ୀ?
ବ୍ୟାକ୍ କ୍ୟାମେରା କରିଦଉ।
କ୍ୟାମେରା, ଭିଡ଼ିଓ କ୍ୟାମେରା ହଉନି।
ଏଇଟା ବ୍ଲଗ।
ନା ନା, ଏଠି ବ୍ୟାକ୍ କ୍ୟାମେରା କରିଦେଲେ ହବ। ଏଠି ବ୍ୟାକ୍ କ୍ୟାମେରା କରି ଦେଖେଇ
ସମ୍ବଲପୁରୀ।
କିଏ କରିବ ବ୍ଲଗଟା, ମାନେ ଭିଡିଓଟା?
ଭିଡ଼ିଓ କରି ଛାଡୁଛ ତ?
ହଁ, ବ୍ଲଗିଂ ହଉଛି ଏଠି।
ମାନେ କାହାକୁ ଭିଡ଼ିଓ
ୟୁଟ୍ୟୁବର ତୁମେ ଗୋଟେ ସବସ୍କ୍ରାଇବ।
ଏଇଗୁଡ଼ା କେତେ ଲେଖା?
ଆମର ଯୋଉ ଛାଡ଼ିକି ଆମର
1700 ଭିତରେ ପଡ଼ିକି।
ମୁଁ ଆଜି ମଣ୍ଟା ଯାଇଥିଲା, ତାପରେ ମାନେ ସସ୍ପେଣ୍ଡ ହେଇଗଲା, ଆଉ ବନ୍ଦ କରିଦେଲି। ମୋ ଭୁଲ ପାଇଁ ମୁଁ କପି ପେଷ୍ଟ କରି ମୁଁ ପକେଇଦେଲି 4 ମାସ, ସେଇଟା ଉଲ୍ଟା ହେଇଗଲା। ନା, ଫଲୋୱର ହେଇଥିଲା 10K ବାହାରିଥିଲା ଫଲୋୱର। ମୁଁ ଯେ ମାନେ ସବୁ ଯେ ଭିଡ଼ିଓ ନେଇ କପି ପେଷ୍ଟ କରି ମାରିଦେଲି।
କୋଉଟା ବାଛିଲ? ଏଇଟା।
କଭର ଗୁଡ଼ା ଖାଲି କରିଦଉଛି।
ମତେ ତ ଏଇ ଶାଢ଼ୀଟା ବଢିଆ ଲାଗୁଛି।
କି ସବୁ ଯିବ ଆଉ କୁହ? ଭଲ ଜିନିଷ ତମେ ତାକୁ ଭଲ କଭରିଂ କରିକି ଦବ ନା।
ପ୍ୟାଣ୍ଟ ସାର୍ଟ ଦେଇ ଦଉନ, ପିସ୍ କିସ ଦଉଛ? କଟେଇକି ପିନ୍ଧନ୍ତି।
ମଉସାର ଯୋଉ ପେଟ ସେଠି ହେଲ୍ଦି, ସେଇ ପ୍ୟାଣ୍ଟ କିଏ କେତେ ସାଇଜ ଲାଗୁଥିବ ତ।
ତୁମ ସମୁଦି ଦେଖିବେ ଯଦି ନା ଭିଡିଓଟା, କହିବେ ମୋ ସମୁଦୁଣୀ ମନାରେ ଏଇଆ କହୁଛନ୍ତି। ହଁ।
ମୁଁ ଯେଟା କହୁଛି, ଯଦି ଦେଖିବେ ସେମାନେ କେମିତି?
ହଁ, ଦେଖିବେ ଯଦି କହିବେ।
ପୁରେଇକି କାଟିକି।
କିଛି କଟାକଟି ହବନି।
ନା, କାଟିଦବ।
କଟି କିଛି କରାହବନି। ପୁରା ଭଲକିନା ବାଛିକି ଦିଅ ସମୁଦି ସମୁଦୁଣୀକୁ।
ଆରମ୍ଭ ହେଲା।
ହଁ।
ସରିଗଲା ସବୁ।
ହଁ, ସେ ଆରମ୍ଭ ତ ହେଲା।
ୟା ପରେ ଆଉ ବେକାର ବାହାଘର ନାଇଁ।
ହଁ।
ଆରମ୍ଭ ହେଲା। ଏ 4 2 ବର୍ଷ 4 ବର୍ଷରେ ପୁଅ ବାହାଘର।
ଝିଅ ବାହାଘର କଲେ ମାନେ ଦବା ଆରମ୍ଭ ହେଲା, ସେ କଥା କୁହାହଉଛି।
ଇଏ ଗୋଟେ ପର୍ଯ୍ୟାୟ ସରିଲା। ୟା ପରେ ଆଉ କାହିଁ, ମାନେ ଆମର ସରିଗଲା ଦବାଟା।
ଫେର କିଏ ବାହାରି ପଡିବ, କାହାକୁ ଦେଇତେ କିଏ କହିବ ତା ନଣନ୍ଦ।
ଶାଢ଼ୀ କେଟା ହେଲା?
ଶାଢ଼ୀ ଦିଟା।
ଦିଟା ଶାଢ଼ୀ ନବ ତ?
ହଁ, ଦିଟା ଶାଢ଼ୀ ପରା।
କେତେ ଲେଖା ଏଗୁଡ଼ା?
ପ୍ରାଇସ୍ ସବୁ ଅଛି, ଦେଖୁନ।
ତୁମେ କହିଲ ଲୁଗା ନଉନାହିଁ ବୋଲି ତୁମେ କହିଲ। ତମେ ଲୁଗାଟା କେତେ ତୁମେ ଦବ ମୁଁ ଦେଖିବି।
ଏତେଟା ଲୁଗା ଯାଉଛି ଆଉ କେତେଟା ମାନେ ବିରାଟ ଲୁଗା ନେଇଛ ନା ତୋ ସାଡୁ ନେଇକି ଚାଲି ଆସିଲ ଆଉ।
ଏଇଟା। ସେବାଡୁ ନେଇ ଆଇଲେ କିସଟା? ଆରେ ସେବାଡୁ ମାନେ ଆମର ପ୍ରାୟ ଜିନିଷ ହେଇଛି
ସିଆଡୁ ନେଇ ଆସିଲ ଶଳା, ମୁଁ ଘୁନି ତୋଇରୁ ସିଆଡେ ସବୁ କି ସବୁ ମଜା ଲାଗିଲା ହେଲା, ଆଉ କିସ କହିବ କୁହ?
1450, 1250।
2 ବର୍ଷ ହେଲା ମୁଁ ଘୁରିନି, ଆଉ ସେ ହେଲା ସବୁ ମଜା।
1200।
ଆଉ ମୁଁ ଯେଟା ଲେନି ମାନେ ତ ମୁଁ ବି ଅପସନ୍ ଲେନି।
କେନେ ଅଲଗା ଅଲଗା କିଛି ଏକା ଜିନିଷ?
ନା, ଏକା ଜିନିଷ କାଟୁ ହବ, ଏକା ଜିନିଷ।
ଏଠି ସବୁ କେତେ ଗଛ ଥିଲା, ବାଉଁଶ ଗଛ। ଏ ଗଡ଼ିଆ ସାରା ପୁରା ଗଛ ବାଉଁଶ ସବୁ ଭର୍ତ୍ତି ହେଇକି ଥିଲା, କିନ୍ତୁ ଏବେ ସବୁ କାଟି ଦିଆହେଇଛି, କାହିଁକିନା ଭିଣେଇ ଗଡ଼ିଆରେ ମାଛ ଚାଷ କରିବେ, ତେଣୁ ସବୁ କାଟି ଦେଇଛନ୍ତି ସଫା ପୁରା। ଆଉ ସଫା ହେଇଗଲା ବେଳକୁ ପୁରା ଖରା ଏତେ ପଡ଼ୁଛି, ଛାଇ ଟିକେ କେଉଁଠି ନାହିଁ। ଚାରିଆଡ଼େ ତ ଗଛ କାଟିଦେଲେ ସମସ୍ତେ। ଏପଟେ କିନ୍ତୁ ଘରେ ପୁରା ଗଛ ହେଇଛି। ଯାଅ, ଏ ଖଜୁରୀ ଗଛଟାରେ କେତେ ସୁନ୍ଦର ଖଜୁରୀ ହୁଏ, କିନ୍ତୁ ଏତେ ଉଞ୍ଚାରେ ଯେ ତଳେ ପଡ଼ିକି ସବୁ ଖାଇଯାଉଛନ୍ତି ଲୋକ। ଚାଲିଲି, ମୁଁ ଘରେ ପହଞ୍ଚିଗଲି। ଏଠି ମାଉସୀ ଭାତ ବନାଉଛନ୍ତି। ମୁଁ ଚାଲିଲି ଘରକୁ। ମେକାନିକ ଏଠି କ'ଣ କରୁଛନ୍ତି?
ଏସି ସର୍ଭିସ ହଉଛି।
ତୁମେ ଏସି ସର୍ଭିସିଂ ଜାଣିଛ ତ?
ମୁଁ ସବୁ ଜାଣିଛି। ଏତିକି କଲେ 700 ଟଙ୍କା ଜାଣିଛ ତ? 9 ଟଙ୍କା ନେବେ, ସଫା କରିଦେବେ।
ରାନୁ କହିଲେ?
ହଁ, କହିଲେ 700 ଟଙ୍କା ଦେବେ, ମତେ କହ, ମୁଁ କେବେ କରିଦେବି, କହିଲେ କରିବି।
ଦେଇ କରିପାରୁଛ?
କେବେ ମୁଁ ଜାଣିନି।
ଅସୁବିଧା କ'ଣ ହେଇଛି ସେଥିରେ?
ଜାମ୍ ହେଇଛି ଆଉ।
ହେଇଯିବ ତ?
ଏଥର କେତେ ଅଛି ଏହା ପରେ ବି।
ହେଇଯିବ ତ?
ଚେଷ୍ଟା ତ କରୁଛି।
ଯାହା ହଉ, ତମକୁ ଇଞ୍ଜିନିୟରିଂ ପଢା ହେଇଥିଲା, କିଛି କାମରେ ତ ଆସିଲା, ବାବା ଯେ ପଢେଇଥିଲେ।
ଇଞ୍ଜିନିୟରିଂ ପଢାଇଥିଲା, କାମରେ ଆସିଲା ମାନେ ହିସାବରେ।
ନା, ଏଇ ଯେ ଆମ ଘରେ ବି ତ ସବୁ ଇଲେକ୍ଟ୍ରିକ କାମ ତୁମେ କରିଦଉଛ, ଏଠି ବି କରି ପକଉଛ, ଦିଲ୍ଲୀରେ ବି ସବୁ କରି ପକେଇଲ। ଆଉ ତୁମ କିଏ ଆସିଷ୍ଟାଣ୍ଟ?
ଏ ଧୂଳି ପଡେ, ଧୂଳି ପଡେ, ପଡେ ଆସ।
ଟେଷ୍ଟର ବଢାଇ।
ହଁ, ନା ନା, ଆସ, ବାବା ସେଠି କାମ କରନ୍ତୁ।
ସେ ଇଲେକ୍ଟ୍ରିକାଲ।
ମୁଁ ଭାବିଲି ଖରାରୁ ଆସିଲି, ଟିକେ ଏସିରେ ବସିଯିମି, ସେଠୁ ଏସିରୁ ବାହାରିକି ଗଲେକୁ କି ଅଠା ଦେହ ହାତ। ସେମାନଙ୍କର ବେଶୀ ଚାଲେ ବୋଲି ନା କଣ, ମାନେ ବେଶୀ ଫ୍ଲୋ ହୁଏ ବୋଲି।
ଅଠା ନୁହେଁ, ତୁମ ଝାଳରୁ ଯାଇଥିଲ, ସେଇଥିପାଇଁ ଅଠା ହେଇଥିବ।
ନା, ବାହାରିକି ଆଇଲା ବେଳକୁ ହଁ।
ସେଇଭଳିଆ ଲାଗେ।
ଆମ ଘର ହେକା ଏସିରୁ ବାହାରିକି ଗଲେ ଝାଳୁଆ ଲାଗେନି, କିନ୍ତୁ ସେଗୁଡା ସବୁ।
ସେଥିରେ ହ୍ୟୁମିଡିଫାଇ ମାନେ ହ୍ୟୁମିଡିଟି ଶୁଖି ଇଏ କରୁନଥିବ, ସେ ତା ଇଏଟା ଫିଲ୍ଟରଟା ଫୁଲ ହେଇଥିବ।
ସେ ଯାହା ବି ହଉ, ଝିଅ ଉଠିକି ମତେ ଖୋଜିଲାନି ତ? ଖୋଜିଲାନି?
ଥରେ କହିଥିଲା ମାମା ନାଇଁ।
ଯାହା ହଉ ହଉ, ତୁମେ ଗାଧେଇବ ନାଇଁ ସଇନା? ମୁଁ ତାକୁ ଟିକେ ଖୁଏଇ ଦିଏ। ହଉ, ସଫା କରିଦିଅ ଜଲ୍ଦି ଟିକେ, ଏସିଟା ଚଲେଇଦବା। କିସ କରୁଛ କି?
ମସଲା କରୁଛି ବାବୁ।
ମସଲା ହେଇସାରିଛି। ତରକାରୀ କରିବେ କି ଭେଣି? ତୁମେ ରାନ୍ଧିବ ଚୁଲିରେ? ଭାତ ତ ମାଉସୀ ଇଏ କରୁଥିଲେ। ଟମାଟୋ ବି ତାଙ୍କ ଘରେ ଫ୍ରିଜରେ ଅଛି ହେଲା, ଯଦି ଚଟଣି କରିବ, ନ କରିବ ତ ଅଲଗା କଥା।
ନା ନା, ଏଇଠି କରିଦେ।
ଉପରେ?
ଏଇଠି କରିଦେ, ମାନେ ସେଇଠି କରିବି, ଏଇଠି କରିବି।
ଏତେବେଳେ ସେଠି ସେଇଠି କରିଦେବ। ଅରୁ ଶ୍ୱଶୁର ଆସିଗଲେଣି, ଖାଇବେ କି କ'ଣ? ରିନା ବା ନାହାନ୍ତି। ଚକଟି ପକେଇଲି ପୁରା ତାକୁ। ଗରମରେ ବେଲ ପଣା, ବେଲ ସରବତ ପୁରା ବଢିଆ।
ବାପାଙ୍କର ବି ଫେଭରାଇଟ୍, ମତେ ବି ବହୁତ ଭଲ ଲାଗେ ଆଉ ଲିଲିବାକୁ ବି ବହୁତ ଭଲ ଲାଗେ ନା?
ହୁଁ।
କିନ୍ତୁ ଆମେ ମିସ୍ କରୁଛୁ ଲିଲିବା ତମକୁ। ମଞ୍ଜି ଗୁଡାକ କାଢି ନିଏ, ତାପରେ
ମମି ହାତରେ ଯେତେ ମଳି ଥିଲା ସବୁ ବେଲପଣାରେ ଚକଟିକି ସଫା କରିଦେଲା, ଆଉ ଆମେ ସବୁ ତାକୁ ଖାଇବା ପାଇଁ ବସିଛୁ ଚାହିଁକି।
ନା, ମୁଁ ହାତ ଏଣ୍ଡସ୍ କରିକି ଆସିଛି ଭଲରେ। କିସ ହେଲା ଅରୁ ଛୁଆର? ଅରୁ।
କାନ୍ଦୁଛି ନା ସେ?
ଗାଧଉଛି ନା।
ଗାଧୋଇବା ତ ସେ କାନ୍ଦେନି।
କାନ୍ଦେନି, ମୁହଁରେ ପାଣି ଦେଇଦେଲେ କାନ୍ଦେନି।
ଓ କାନ୍ଦୁ, ବେଲପଣା ବେଲ ଖାଇଦେବ ଗିଲାସେ, ଥଣ୍ଡା ହେଇଯିବ।
ପେଟ ମୁଣ୍ଡ ସବୁ ଥଣ୍ଡା। ବେଲରୁ ସବୁ ମଞ୍ଜି କାଢି ଦେଇକି ସେଥିରେ ମୁଁ କଦଳୀ ଚକଟି ଦେଲି ଆଉ ଛେନା ମିଶେଇ ଦେଲି। ଏବେ ଟିକେ ସେଥିରେ ମୁଁ ଗୋଲମରିଚ ଛେଚିକି ଦେଇଦେବି। ଅରୁକୁ ପଠେଇଛି ଟିକେ ଗୋଲମରିଚ ଆଣିବାକୁ। ଗୁଡ଼ ଟିକେ ଦେଇଦେଇଛି, ଯେହେତୁ ପାପା ଖାଇବେନି। ରୁହ, ତାକୁ ଜବରଦସ୍ତି କେନେ କରୁଛ? ଡ୍ରେସଟା ଆଉ କିସ?
ମୁଁ ଗୋଲମରିଚ ଛେଞ୍ଚୁଛି।
ଅରୁକୁ ପଠେଇଥିଲି ଗୋଲମରିଚ ଛେଞ୍ଚିବାକୁ, ହେଲେ ଅରୁ ଜାଗାରେ ଆସିକି ତାଙ୍କ ମଦର ଇଣ୍ଡିଆ ଛେଞ୍ଚୁଛନ୍ତି। ଦେଲେ ହବ ପଣା ରେଡି। ଅରୁ।
ତୁ ଯେ ସେ ହାତରେ ଚକଟିଲୁନି, ତୁ ଖାଇବନି ଆଉ ତାକୁ।
କେନେ ଆଉ କେଥିରେ ଚକଟିଥାନ୍ତି? ଗୋଡ଼ରେ? ମୁଁ ତ ଛେନା ଗୁଡାକୁ ଇଏ କରୁଛି। ଖାଇବ ତୁମେ ଆଜି, ଟେଷ୍ଟି ହେଇପାରେ। ଥରେ ଖାଇବ ନା? ହଁ।
ବାଥରୁମରେ ପାଣିଟା
ଏ କିସେ ଧୋଇଥିଲ ସେଟା, ଏତେ କାଳିଆ ଦେଖାଯାଉଛି କିସ? ଥାଉ ବେଶ।
ଗୋଲମରିଚଟା କଳା ନାଲିଆ ଦେଖାଇଥାନ୍ତା ନାଇଁ?
ଆଇରନ୍ ବି ଦେଇଦେଇଛି ମତେ ଲାଗୁଛି ଲୁହାଟାରେ ଛେଚିକି।
ସବୁ ଦେଇଦେଇଛି।
ଅରୁ ଗଲୁ, ସେ ଛୋଟ ଛୋଟ ଗ୍ଲାସ ଗୁଡା ନେଇ ଆସିବୁ, କାଚ ଗ୍ଲାସ ଗୁଡା।
ଆଉ ଟିକେ ପାଣି।
ଦେଖନ୍ତୁ ସାଙ୍ଗମାନେ, ବେଲପଣା ରେଡି ହେଇଗଲା। ପୁରା ଗାର୍ନିସିଂ କରିଦେଲି ଛେନା ପକେଇକି ଟିକେ ଉପରେ। ଏବେ ଫାଷ୍ଟ ଆମ ସମୁଦୁଣୀକୁ ଚଖେଇବା, କେମିତି ଲାଗୁଛି ସେ ଦେଖିକି କହିବେ। ହଉ, ଖାଆନ୍ତୁ, କେମିତି ହେଇଛି କୁହନ୍ତୁ। ଆଉ କଣ ଲାଗିବ କି?
ସୁନ୍ଦର ହେଇଛି।
ଆଉ କଣ ଲାଗିବ କି ମିଠା କି କିଛି?
ଟିକେ ମିଠା କମ ହେଇଛି।
ମୁଁ ଗୁଡ଼ ଦେଇଥିଲି। ଆ, ଦିଦି ଡାକୁଛନ୍ତି, ଦୌଡ଼ିକି ଆୟ। କେଠି ଅଛୁ କି ଅରୁ? କାହିଁକି ବାପା ନିଅ ଆସ। ଆସିଲେ ମହାରାଣୀ, ଆଉ ଜଣେ ମହାରାଣୀଙ୍କୁ ଧରିକି। ତୁ ପି, ତାକୁ ବି ପିଆ। ଓ ବାପା, ଓ ବାପା, ନେ, ତୁ ପି, ତାକୁ ବି ପିଆ। ଦ ପିଇକି କହୁନୁ କେମିତି ଲାଗୁଛି। ପିଇକି ଦେ।
ହଁ, ଭଲ ଜିନିଷ।
ତାକୁ ପିଆ ତ।
ତୁ ପିଇବୁ?
ଟିକେ ଚଖା, ଟିକେ ଚଖା ତାକୁ। ନା ନା, ବାବା, ବାବା ଟିକେ ଖାଇ କହିବ କେମିତି ଲାଗୁଛି। ସତ ତ? ମିଠା ଠିକ ଅଛି ତୁମକୁ? ତୁମକୁ ତ ଆହୁରି ଦେଇଥିଲେ ଇଚ୍ଛା ହେଇଥାନ୍ତା ଆହୁରି ଖାଇତେ ମିଠା। ମୁଁ ଟିକେ କମ ଦେଇଛି ଜାଣିକି ଆଉ।
ଖରାଦିନ ପାଇଁ ବେଲପଣା ଭାରି ଉପକାରୀ।
ଏଠି ଦିଦି ପିଉଛନ୍ତି, ଏଠି ବାପା। ର, ତାକୁ ଦେନି, ପକେଇବ ଖାଲି ଚାରିଆଡେ, ପିଉନି, କିଛି କରୁନି।
ନା।
ନା।
ଜିନିଷଟା ଭଲ।
ଡାଇପର ପିନ୍ଧେଇନୁ କି ତାକୁ? କାହିଁକି?
ଡାଇପର ମୁଁ ଜାଣିନି।
ସେଇଠି ତ ରଖିଥିଲି ଡାଇପର।